ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ତମାମ ଆଲୋଚନା କରାଯିବ। ଏ ଅଧିବେଶନରେ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। ଏନେଇ ବ୍ଲୁ ବୁକ୍ର ଯେଉଁ ଗାଇଡଲାଇନ୍ ରହୁଛି, ସେ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏ ସମ୍ପର୍କରେ ସୂଚନାର ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷାର ତଦାରଖ ବିଭାଗର ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିଏସ୍ପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଏବଂ ଏସ୍ଆଇ ମଧ୍ୟ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକଟି ଦିଗ ଉପରେ ନଜର ରଖାଯାଇ ସ୍ଥିତିର ନିୟନ୍ତ୍ରଣ କରାଯିବ। 225 ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ସମ୍ପୂର୍ଣ୍ଣ ବିଧାନସଭା। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭିଲାନ୍ସ ଦ୍ୱାରା ବିଧାନସଭା ଏବଂ ତାହାକୁ ସଂଲଗ୍ନ କରାଯାଉଥିବା ଅଞ୍ଚଳଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ଏଥିସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ମଧ୍ୟ କଡ଼ା ନଜର ରଖିବେ ବିଧାନସଭା ଉପରେ।
ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ଶୀତକାଳୀନ ବିଧାନସଭା ଅଧିବେଶନ। ଏଥିପାଇଁ ଆସେମ୍ବଲିରେ ମହାମହିମ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ସେଥିପାଇଁ ପୁରା ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନ ଯେଉଁ ଡିସିପି ଏବଂ କମିଶନର ନିଜେ ଆସି ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ ସମୟରେ ଗେଟ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ସ୍ଥାନ ରହିଛି, କିଏ କେଉଁ ଅଫିସର କେଉଁ ଜାଗାରେ ଡେପ୍ଲୟ ହେବେ, କେତେ ଅଫିସର ଡେପ୍ଲୟ ହେବେ, ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ରାଷ୍ଟ୍ରପତି ପ୍ରଥମ ଦିନ ଆସିବେ, ସେ ତେଣୁ ବ୍ଲୁ ବୁକ୍ ଅନୁସାରେ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ କରାଯାଇଛି ଏବଂ ଯେଉଁ ଏଥର ବିଧାନସଭାରେ ଯେଉଁଭଳି ଭାବରେ ସିକ୍ୟୁରିଟିକୁ ଯାଞ୍ଚ କରାଯାଉଛି, ଦୁଇ ଥାକରେ ଯାଞ୍ଚ କରିବେ। ପ୍ରଥମେ ଆଜି କମିଶନର ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଡିଜି ମଧ୍ୟ ଏ ଯେଉଁ ରହିଛି ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରିବେ। ତିନି ଥାକିଆ ମାନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳୟରେ ରହିବ ଏ ବିଧାନସଭା ଏବଂ 33 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେବେ। ତା ସହିତ ଷ୍ଟ୍ରାଇକିଂ ଫୋର୍ସ, STU, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଏବଂ ବମ୍ ସ୍କ୍ୱାଡ୍ ଏ ସବୁ ତଦାରଖ କରିବେ, ଯେଉଁଥିରେ କି ଡିସିପି ସୁରକ୍ଷା ଦାୟିତ୍ୱରେ ପୁରା ରହିବେ ଏବଂ ଏଥିରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏଏସ୍ଆଇ, ଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି ଏବଂ 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇଛି। ସ୍ଥିତି ନିୟନ୍ତ୍ରଣ କରାଯିବ। 225 ଅଧିକାରୀ ଦାୟିତ୍ୱରେ ଏଠି ରହିବେ। ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, 225 ଅଧିକାରୀ ଦାୟିତ୍ୱରେ ରହିବେ। ଅଧିକାରୀ ଯେଉଁ ଦାୟିତ୍ୱରେ ରହିବେ, ସେ ସବୁ କୁ ମନିଟରିଂ କରିବା ପାଇଁ ପୁରା ଯେଉଁ ରହିଛି କଣ୍ଟ୍ରୋଲ ରୁମ୍, ସେଥିରେ ମନିଟରିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ଅଫିସର ସେ ଦାୟିତ୍ୱରେ ରହିବେ ଏବଂ ତାକୁ ମନିଟରିଂ କରିବେ। ଏଇ ଯେଉଁ ବିଧାନସଭା ରହିଛି, ବିଧାନସଭା ପାଖରେ ଯେଉଁ ରହିଛି ଗାନ୍ଧୀ ମାର୍ଗ, ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି ବିଭିନ୍ନ ଲୋକମାନେ ଆସିବେ, ତାଙ୍କର ଯେଉଁ ରହିଛି ଦାବି ରହିଛି, ଦାବି ପୂରଣ ପାଇଁ ଆସିବେ। ବିଭିନ୍ନ ଯେଉଁ ସରକାରୀ ଅନୁଷ୍ଠାନ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ସେମାନେ ଏ ସମୟରେ ଗାନ୍ଧୀ ମାର୍ଗରେ ରୁହନ୍ତି, ଯେଉଁ ଧାରଣାରେ ରୁହନ୍ତି ଏବଂ ଧାରଣାସ୍ଥଳକୁ ପୁରା ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ ଏବଂ ସ୍ଥାନେ ସ୍ଥାନେ ଯେଉଁ ରହିଛି ଯେଉଁ ସାଧା ପୋଷାକରେ ସମସ୍ତ ଅଧିକାରୀ କର୍ମଚାରୀ ଏଠି ରହିବେ ଏବଂ ଗୁଇନ୍ଦା ସୂଚନାକୁ କଡ଼ାକଡ଼ି କରାଯିବ। ଯାହା ଜଣାପଡ଼ିଛି ଯେ ଏଭଳି ସମୟରେ କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଯେଉଁ ରହିଛି ବିଧାନସଭାକୁ ସୁରକ୍ଷିତ କରାଯିବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।